ଆଠଗଡ଼ ଖୁଣ୍ଟୁଣି ପଞ୍ଚାୟତ ରମ୍ପେଇରେ ନୂତନ କରି ଗଢ଼ି ଉଠିଥିବା ବିକେ ଷ୍ଟିଲ୍ କମ୍ପାନୀ ପକ୍ଷରୁ ବିକେ ଷ୍ଟିଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କମ୍ପାନୀ କର୍ତ୍ତୃପକ୍ଷ, ଆଠଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ପୋଲିସ, ସ୍ଥାନୀୟ ସରପଞ୍ଚଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଜନସାଧାରଣ ଲୋକଙ୍କ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷ ସମ୍ପର୍କରେ 12 ଗୋଟି ସ୍ଥାନୀୟ ଜନହିତକର ପ୍ରସ୍ତାବ ଆଗତ କରାଯାଇଥିଲା। ମୁଖ୍ୟତଃ କମ୍ପାନୀକୁ ଆସୁଥିବା ଗାଡ଼ି ମଟର ପାଇଁ ରାସ୍ତା ମରାମତି, ପଞ୍ଚାୟତରେ ଆଲୋକୀକରଣ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପଞ୍ଚାୟତରେ ପାନୀୟ ଜଳର ସୁବିଧା ଓ ସ୍ଥାନୀୟ ଅଞ୍ଚଳର ବେକାରୀ ଯୁବକମାନଙ୍କୁ ନିଯୁକ୍ତି ପାଇଁ ଅଗ୍ରାଧିକାର ଓ କମ୍ପାନୀରୁ ନିର୍ଗତ ହେବାକୁ ଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଭଳି ପ୍ରସ୍ତାବକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ଅଗ୍ରାଧିକାର ଦେବା ପାଇଁ କୁହାଯାଇଥିଲା। ଏସବୁ ପ୍ରସ୍ତାବକୁ ବିକେ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଆଗାମୀ ଦିନରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ପରେ ଶାନ୍ତି ଶୃଙ୍ଖଳାର ସହିତ ଜନଶୁଣାଣି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
କୈଳାସ ଚନ୍ଦ୍ର ଦାସ, ସରପଞ୍ଚ, ଖୁଣ୍ଟୁଣି ଗ୍ରାମ ପଞ୍ଚାୟତ। କଥା ହେଉଛି, ଏଠି ମାହେଶ୍ୱରୀ ଇସ୍ପାତ ଥିଲା, ଗତ 12 ବର୍ଷ ହେଲା ବନ୍ଦ ହେଇଯାଇଛି। କମ୍ପାନୀ ହେବା ଦ୍ୱାରା ପ୍ରାୟ 99% ଲୋକଙ୍କର ଇଚ୍ଛା ଏଠି କମ୍ପାନୀ ହେଉ। କମ୍ପାନୀ ହେଲେ ନିଶ୍ଚିତ ଭାବରେ କିଛି ବେକାରୀ ହଟିବ, ପେରିଫେରାଲ ଡେଭଲପମେଣ୍ଟ ହେବ। କମ୍ପାନୀ ପଲ୍ୟୁସନ୍ ପାଇଁ ଯେଉଁ ସବୁ ଲେଖା ବା ଯୁକ୍ତି ରଖିଲେ, ପଢ଼ିଲେ, ତାକୁ ଯଦି ପାଳନ କରିବେ, ତାହେଲେ କାହାର କିଛି କହିବାର ନାହିଁ। ଏବଂ ବିଶେଷ କରି ଆମର ଖୁଣ୍ଟୁଣି ପଞ୍ଚାୟତର ସିଂହଭାଗ ଜାଗା ଯାଉଛି ଏବଂ ଆମେ ସମସ୍ତ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବୁ। ତେଣୁ ମୁଁ ଦାବି ରଖିଛି ଏବଂ ଏବେ ବି ଦାବି ରଖୁଛି ଯେ ଖୁଣ୍ଟୁଣିକୁ ସିଂହଭାଗ ମିଳୁ, ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ। ଇଏ ମୋର ଅନୁରୋଧ।
ଆପଣମାନେ ଯେଉଁ ଦାବି।
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ ରିଜନାଲ୍ ଅଫିସର ଭାବରେ କଟକ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ କାର୍ଯ୍ୟରତ ଅଛି। ଦେଖନ୍ତୁ, ଏଇ ପ୍ଲାଣ୍ଟଟି ଯେଉଁଠି ବହୁତ ଦିନରୁ ବନ୍ଦ ଥିଲା, ବର୍ତ୍ତମାନ ସେମାନେ ଏଇ ପ୍ଲାଣ୍ଟର ଏକ୍ସପାନ୍ସନ୍ ପାଇଁ ପ୍ରପୋଜାଲ୍ ଦେଇଛନ୍ତି। ଆଉ ଯେହେତୁ ବହୁତ ଦିନ ଧରି ଆପଣଙ୍କର 10-12 ବର୍ଷ ବନ୍ଦ ଥିଲା ପ୍ଲାଣ୍ଟଟି, ସେସବୁ ଜିନିଷକୁ ସେମାନେ ଯାହା ବି ତାଙ୍କର ଡ୍ୟାମେଜ୍ ହେଇଯାଇଛି, ତାକୁ ଫାର୍ଷ୍ଟ ସେମାନେ ରିପେୟାର କରିବେ। ଚଲେଇବା ପୂର୍ବରୁ ରିପେୟାର କରିବେ। ରିପେୟାର କରିସାରିଲା ପରେ ସେସବୁ ଜିନିଷ ଠିକ୍ ଭାବରେ ରିପେୟାର ହେଇଛି କି ନାହିଁ, ସେଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆସିକି ତା'ର ଯାଞ୍ଚ ବି କରିବ। ସମ୍ପୂର୍ଣ୍ଣ ରିପେୟାର କାମ ହେଇସାରିଲା ପରେ ହିଁ ତାଙ୍କୁ ଚଲାଇବା ପାଇଁ ପରମିସନ୍ ଦିଆଯିବ। ଏଇଟା ହେଲା ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଫେସିଲିଟି ରହିଛି। ଆଉ ବର୍ତ୍ତମାନ ସେ ଆଜିର ଯେଉଁଟା ଜନଶୁଣାଣି ଥିଲା, ଯାହାକି ସେମାନେ ଯେଉଁ ପ୍ରସ୍ତାବିତ ଏକ୍ସପାନ୍ସନ୍ ପ୍ରକଳ୍ପ ପାଇଁ ଆଜି ଜନଶୁଣାଣିଟି ଥିଲା, ସେସବୁ ବି ଯେତେବେଳେ ଆପଣଙ୍କର ଏଇଟା ପରିବେଶ ମଞ୍ଜୁରୀ ପାଇଁ ବିଶେଷତଃ ଆଜିର ଜନଶୁଣାଣିଟି ଥିଲା। ଆଉ ଏଇ ପରିବେଶ ମଞ୍ଜୁରୀ ପ୍ରାପ୍ତ ହେଇସାରିଲା ପରେ ତାପରେ ସେମାନେ ଆମର ବୋର୍ଡ଼ରୁ ବସେଇବା ପାଇଁ, ଏକ୍ସପାନ୍ସନ୍ର ଯେଉଁ ମେସିନ୍ ବସେଇବା ପାଇଁ ପରମିସନ୍ ପାଇଲା ପରେ ହିଁ ସେମାନେ ପ୍ରକଳ୍ପ କାମ ଷ୍ଟାର୍ଟ କରିବେ। ଆଉ ଯେତେବେଳେ ଭାରତ ସରକାର ପରିବେଶ ମଞ୍ଜୁରୀ ଦେଉଛନ୍ତି, ସେଥିରେ ସେ ବିଭିନ୍ନ ପ୍ରକାର କଣ୍ଡିସନ୍ ସବୁ ରଖୁଛନ୍ତି ଯେ ଇଣ୍ଡଷ୍ଟ୍ରି ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ କରିବ, ଆଉ କମ୍ପାନୀ ସେସବୁ କରିବାକୁ ବାଧ୍ୟ। ସେସବୁର ଭେରିଫାଏ କରାଯାଏ ଟାଇମ୍ ଟୁ ଟାଇମ୍, ଆଉ ସେସବୁ ଭେରିଫାଏ କଲା ପରେ ହିଁ ତାଙ୍କୁ ପରମିସନ୍ ଦିଆଯାଏ ଚଲେଇବା ପାଇଁ।
ପ୍ରଶାନ୍ତ କୁମାର ତରାଇ, ଉପଜିଲ୍ଲାପାଳ, ଆଠଗଡ଼।
ସେ କହିବେ ଯେ ବିକେ ଷ୍ଟିଲ୍ର ଜନଶୁଣାଣି ଥିଲା।
ବିକେ ଷ୍ଟିଲ୍ର ଆଜି ଜନଶୁଣାଣି ଥିଲା ରିଗାର୍ଡ଼ିଂ 1,20,000 ଟନ୍ ପର ଆନମ୍ରୁ 4.5 lakh ton per ଆନମ୍କୁ ଏକ୍ସପାନ୍ସନ୍ କରାଗଲା, କରିବା ପାଇଁ ଆଜି ଜନଶୁଣାଣି ଥିଲା। ହଁ, କମ୍ପାନୀ ଜନସାଧାରଣମାନଙ୍କର ଯାହା ଅଭିଯୋଗ ଆପତ୍ତି ଥିଲା, କମ୍ପାନୀ କର୍ତ୍ତୃପକ୍ଷ ତାକୁ କମ୍ପ୍ଲାଏ କରିବେ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆଧାରରେ ସେମାନେ ତାକୁ ସବୁ କମ୍ପ୍ଲାଏ କରିବେ। ଯାହା ଜନସାଧାରଣଙ୍କର ଅଭିଯୋଗ ଆପତ୍ତି ଅଛି ତାକୁ ପେରିଫେରିଆଲ ଡେଭଲପମେଣ୍ଟ ଅଲସୋ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଇନଷ୍ଟ୍ରକ୍ସନ୍ ରହିବ ଏବଂ କମିଟମେଣ୍ଟ ବି ସେମାନେ କରିବେ। ଡେଫିନେଟଲି ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ ଲୋକାଲ ଏମ୍ପ୍ଲୟମେଣ୍ଟ ଉପରେ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।